ଛତୁଆ ଖାଇ ଜୀବନ ଗଲା। ଛତୁଆ ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ ସମସ୍ତେ ଜାଣନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଏହି ଛତୁଆ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏହି ଛତୁଆ ଖାଇ ଏମିତି ଜୀବନ ଯିବ, ସେ କଥା ଏଇ କୁନି କୁନି ପିଲା ଦୁଇ ଜଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଖାଲି କୁନି ପିଲା ନୁହନ୍ତି, ବଡ଼ ଲୋକ ମଧ୍ୟ ଛତୁଆ ଖାଇ ଗୁରୁତର ହୋଇଥିବା ନେଇ ଅଭିଯୋଗ ଆସିଛି। ହଁ ଆଜ୍ଞା, ଅଙ୍ଗନବାଡ଼ି ଛତୁଆ ଖାଇ ଚାଲିଗଲା ଦୁଇ ଶିଶୁଙ୍କ ପ୍ରାଣ। ଗୋଟିଏ ପରିବାରର ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଗୁରୁତର ଅଛନ୍ତି। ଗତକାଲି ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ଝିଅର ମୃତ୍ୟୁ ଘଟିଥିବା ବେଳେ ରାତିରେ ପାରଳାଖେମୁଣ୍ଡି ହସ୍ପିଟାଲରେ ଆଉ ଜଣେ ଝିଅର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଗୁରୁତର ଥିବା ବାପା ଓ ଝିଅ ଗତକାଲି ରାତିରୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକମାନେ ହେଉଛନ୍ତି 6 ବର୍ଷୀୟ ତୁଳସୀ ବଡ଼ମୁଣ୍ଡି ଓ 3 ବର୍ଷୀୟ ଗୁଣବତୀ ବଡ଼ମୁଣ୍ଡି। ସେହିପରି 12 ବର୍ଷୀୟ ସୁମିତ୍ରା ବଡ଼ମୁଣ୍ଡି ଓ ତାଙ୍କ ବାପା ଅର୍ଜୁନ ବଡ଼ମୁଣ୍ଡି ଅସୁସ୍ଥ ହୋଇଛନ୍ତି। ମୃତ ତୁଳସୀ ହେଉଛି ଶିବଶଙ୍କର ବଡ଼ମୁଣ୍ଡିଙ୍କ ଝିଅ। ଦୁଇ ମୃତ ଶିଶୁକନ୍ୟା ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତେବେ ଶିବଶଙ୍କର ବଡ଼ମୁଣ୍ଡି ଓ ତାଙ୍କ ପତ୍ନୀ ଗତକାଲି ଦିନ 1ଟାରେ ତୁଳସୀ ଓ ଗୁଣବତୀଙ୍କୁ ଅସୁସ୍ଥ ଅବସ୍ଥାରେ ରାମଗିରି ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 4:30ରେ ତୁଳସୀଙ୍କ ମୃତ୍ୟୁ ହୋଇଥିଲା। ଦୁଇ ଶିଶୁକନ୍ୟାଙ୍କ ଏଭଳି ଅବସ୍ଥା ଦେଖି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବ୍ରଜରାଜ କର ଏହାର କାରଣ ଜାଣିବାକୁ ଚାହିଁଥିଲେ। ପଚରା ଉଚୁରା ପରେ ପରିବାରର ଚାରିଜଣ ଛତୁଆ ଖାଇ ଅସୁସ୍ଥ ହୋଇଥିବା ଜଣାପଡ଼ିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ସୁମିତ୍ରା ଓ ତାଙ୍କ ବାପା ଅର୍ଜୁନଙ୍କୁ ମଧ୍ୟ ରାମଗିରି ଡାକ୍ତରଖାନାକୁ ଅଣାଯାଇଥିଲା। ସମସ୍ତଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ରାତି 9:30ରେ ଗୁଣବତୀଙ୍କ ମୃତ୍ୟୁ ଘଟିଥିଲା। ପରେ ସୁମିତ୍ରା ଓ ଅର୍ଜୁନଙ୍କୁ ରାତିରେ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଛି।
ଛତୁଆ ଖାଇକି ଏମିତି ସେମିତି ହେଲୁ। ଦୁଇଟା ପିଲା ମରିଗଲେ ଆଉ ଚିତ୍କାର କରିଥିଲୁ। ତାପରେ ଆମେ ବି ସିରିୟସ୍ ପଡ଼ିଗଲୁ। ସକାଳୁ ଟିକେ ବୁଲାବୁଲି କଲୁ, ତାପରେ ତ ଆମର ସିରିୟସ୍ ପଡ଼ିଗଲେ ଛତୁଆ ଖାଇକି।
ଛତୁଆ କୋଉଠୁ ଆଣିଲ?
ସେ ଅଙ୍ଗନବାଡ଼ିରୁ ଆଶା ଦିଦି ଦେଇଥିଲେ।
ସେ ଆଗରୁ କେତେଥର ଦେଇଥିଲେ ନା ପ୍ରଥମ ଥର?
ନାଇଁ, ସେଟା ଦେଇଥିଲେ, ଯେଟା ସେଟା ଖୋଲା ଦେଇଥିଲେ।
ପ୍ୟାକେଟ ଖୋଲା ଥିଲା ନା?
ହଁ, ପକେଟ ଖୋଲା ଥିଲା, ସେଠି ଚିରାଇଥିଲା।
ସେ ଚିରା ପ୍ୟାକେଟ ଧରିକି ଆସିଥିଲେ?
ହଁ।
ଆଚ୍ଛା।
ସେଠି ପିଲାମାନେ ଗଲା ସ୍କୁଲକୁ, ଅଙ୍ଗନବାଡ଼ି ଗଲା ବେଳେ ଦେଲେ, ସେମାନଙ୍କୁ ଧରିକି ଆଣିଲେ। ସେ ଖାଇକି ସେମିତି ହେଲେ।
ଘରେ କେତେ
ତେବେ ଗତ ଗୁରୁବାର ଦିନ ରାମଗିରି ହାଟପଦା ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆକୁ ପରିବାର ବର୍ଗ ଖାଇଥିଲେ। ଏନେଇ ରାମଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ରାମଗିରିରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଛତୁଆ ଖାଇ ମୃତ୍ୟୁ ଘଟଣାକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଖଣ୍ଡନ କରିବା ସହ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଛତୁଆ କ'ଣ ଏହି ଗୋଟିଏ ପରିବାର ଖାଇଥିଲେ? ଛତୁଆ ଯୋଗୁଁ ଅନ୍ୟ ଲୋକଙ୍କର କିଛି କ୍ଷତି ଘଟିଥିବା ନେଇ ସାମ୍ନାକୁ ଆସିନି। ତେବେ ପ୍ରକୃତରେ ଛତୁଆ ଖାଇ ନା ଅନ୍ୟ କୌଣସି ବିଷକ୍ରିୟାରୁ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ଘଟିଛି, ତାହା ତଦନ୍ତ ପରେ ସାମ୍ନାକୁ ଆସିବ।
ତାଙ୍କୁ କହୁଛନ୍ତି କି ଆମେ ଛତୁଆ ରାନ୍ଧିକି ଖାଇଲା, ତାପରେ ପେଟ ବଥା ହେଲା, ବାନ୍ତି ଆସିଲା, ଏମିତି କହିବାରୁ ତାପରେ ମେଡ଼ିକାଲକୁ ପଠାଇଲି। ସେ ଟ୍ରିଟମେଣ୍ଟ ହେଲେ ସେଇଠି ଗୋଟେ ମରିଗଲା ଝିଅଟା ରାମଗିରିରେ। ତାପରେ ଆଉ ଥରେ ପାରଳାଖେମୁଣ୍ଡି ରେଫର ହେଲା, ସିରିୟସ୍ ହେବାରୁ ସେଇଠି ଆଉ ଗୋଟେ ମରିଲା। ତାପରେ ଆଉ ଥରେ ଆଙ୍କେ ଗୁରୁତର ଥିବାରୁ ଦୁଇଟା ମା ବାପା ଝିଅ ଧରିକି ଆସିଲେ ବ୍ରହ୍ମପୁର ମେଡ଼ିକାଲ।
ସେମାନେ କେମିତି ରଖିଥିବେ ଆମେ କେମିତି ଜାଣିବୁ ସାର୍? ଏଠୁ ଗଲା ପରେ ତାଙ୍କେ କୋଉ ସ୍ଥିତିରେ ସେଇଟା ରଖିଥିବେ ଆମେ କେମିତି ଜାଣିବୁ, କହୁନାହାନ୍ତି?
ଆଚ୍ଛା, ଆପଣ ଦେଲା ବେଳକୁ ପ୍ୟାକେଟଟା ଖୋଲା ଥିଲା ବୋଲି
ନାଇଁ, କେମିତି ଖୋଲା ସାର୍ ଥିବ? ଅନ୍ୟମାନେ ନେଲେ ତାଙ୍କର ଖୋଲା ନାହିଁ, ତାଙ୍କର ଖୋଲା ହେଲା କି?
ଆଚ୍ଛା, ଆକୁ କୋଉ ଛତୁଆ ଦିଆହେଲା? ପୁଷ୍ଟିକର ଖାଦ୍ୟ ଦିଆହେଲା ନା?
ନାଇଁ, ସେ ତା ନାଁରେ ଯୋଉ ଅପପୁଷ୍ଟି ଆସେ ସେଇଟା ଯେ, ସେଇଟା ଛତୁଆ ନା, ସେଇଟା ବେସନ, ଅଟା ବେସନ।
ଅଟା ବେସନ ସେଟା।
କୋଉଠୁ ଆସିଥିଲା ଏଇଟା?
ସେଇଟା SHG group ଦଉଛନ୍ତି ତବାର ସିଂ।
ଗଜପତିରୁ ରୂପେଶ କୁମାର ସାହୁ ଏବଂ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।